ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକର ଅରୀଗାଁ ପିଜି ଚାଉଳ ଗୋଦାମରୁ 10,893 କ୍ୱିଣ୍ଟାଲ ଚାଉଳ ଗୋଦାମ ମାଲିକ ହଡପ କରି ଫେରାର ହୋଇଯାଇଥିବା ବିନିକା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଗତ ଡିସେମ୍ବର 14 ତାରିଖରେ ଅରୀଗାଁ ପିଜି ଗୋଦାମର କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ପରେ ଜିଲ୍ଲା ଯୋଗାଣ ବିଭାଗ ଗୋଦାମକୁ ତଦନ୍ତ କରିବା ପାଇଁ ଯାଇଥିଲେ। ବିଭିନ୍ନ ଦିଗରୁ ତଦନ୍ତ କରିବା ପରେ ଗୋଦାମ ମାଲିକ ପ୍ରତାପ ଭାରତୀ ପ୍ରାୟ 10,893 କ୍ୱିଣ୍ଟାଲ ଚାଉଳ ହଡପ କରି ଫେରାର ଥିବା ଜଣାପଡ଼ିଛି। ଏନେଇ ସୁବର୍ଣ୍ଣପୁରର ସହକାରୀ ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ ଗତକାଲି ବିନିକା ଥାନାରେ ଚାଉଳ ହେରଫେର ହୋଇଥିବା ନେଇ ଗୋଦାମ ମାଲିକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଜାରି ରଖିଛି। ତେବେ ସେହିଦିନ ଲାଗିଥିବା ନିଆଁ ଯୋଜନାବଦ୍ଧ ଭାବେ ଲଗାଯାଇଥିବା ସନ୍ଦେହ କରାଯାଇଛି।
ଆଉ ଏଇଟା ଅତି ଦୁଃଖର ବିଷୟ ଯେ ଅରିଗାଁରୁ ଗତ ମାସ 14 ତାରିଖରେ ଚାଉଳରେ ନିଆଁ ଲାଗିଛି ବୋଲି ଖବର ଆସିଲା, କିନ୍ତୁ ପରେ ଜଣାପଡ଼ୁଛି ଯେ ସେଠି 10,000 କ୍ୱିଣ୍ଟାଲରୁ ବେଶୀ, ଯାହାର କି ଦାମ 3 କୋଟି ଟଙ୍କାରୁ ବେଶୀ ହେବ, ଚାଉଳର ସେଠି ହେରଫେର ହେଇଛି।
ବର୍ତ୍ତମାନ ଆରମ୍ଭ ହେବ Ritesh and partner versus Chandan and partner ASA club Khuria. 4 number match Anil and partner versus Abdullah and partner.
ଆଉ ଏଥିରେ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ହିଁ ଦାୟୀ ରହିବ। ଆଉ ତାର ପ୍ରପର ତଦନ୍ତ କରାଯାଉ, କିଏ ସେଥିରେ ଇନଭଲ୍ଭ ଅଛନ୍ତି, ଚାଉଳ କିଏ ସେଠି ଗାୟବ କଲା, ତାର ତଦନ୍ତ କରାଯାଇକରି ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ନହେଲେ ଏଇ ଯେଉଁ ପଇସା ଦେଉଛି କେନ୍ଦ୍ର ସରକାର ଏଇ ଚାଉଳ ପାଇଁ, ଆଉ ରାଜ୍ୟ ସରକାର ଦାୟିତ୍ୱ ରହୁଛି କି ଚାଉଳ କିଣିକରି ଲୋକମାନଙ୍କ ପାଖକୁ, ହିତାଧିକାରୀମାନଙ୍କ ପାଖକୁ ପହଞ୍ଚେଇବା। ଆଉ ଓଡ଼ିଶା ସରକାର ଏଥିରେ ଅବହେଳା କରିଛି ଆଉ ଗରିବ ଲୋକମାନଙ୍କ ପେଟରେ ଲାତ ମାରିଛି। ଆଉ ୟାର ଉଚିତ ତଦନ୍ତ କରି କରି ଦୋଷୀକୁ ଦଣ୍ଡ ଦିଆଯାଉ, ନହେଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଗକୁ ରାଜରାସ୍ତାରେ ଓହ୍ଲାଇବୁ ଆଉ ଗରିବମାନଙ୍କ ନ୍ୟାୟ ଦେବା ପାଇଁ କେଉଁ ବି ସ୍ଥିତି ବି ଆମେ କରିବା ପାଇଁ ରାଜି ଅଛୁ।
ପ୍ରଶାସନ ବିନିକା ପାଖରେ ଅରିଗାଁରେ ଗୋଟେ ପ୍ରାଇଭେଟ୍ ଗୋଦାମରେ ଚାଉଳ ରଖିଥିଲେ, ଜାଣିକି ରଖିଥିଲେ ଏଇଟା ନିଜେ ନିଜେ ହଡ଼ପ କରବାର୍ ଲାଗି। ସୋନପୁର ଜିଲ୍ଲାର ସରକାରୀ ଦଳର ବଡ଼ ବଡ଼ ସେମାନେ ଟାଣୁଆ ନେତା ଅଛନ୍, ପ୍ଲସ୍ ପ୍ରଶାସନ, ଏମାନେ ମିଶିକିରି ସେ ଚାଉଳଟାକୁ ହଡ଼ପ କରିଛନ୍। ପ୍ରକୃତରେ ନହେଲେ ଚାଉଳ ଜାଣିକି ସେନ ରଖାହେଇଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଅଲଗା ସରକାରୀ ଗୋଦାମ ମାନଙ୍କରେ ବି ନିଶ୍ଚିତ ଭାବରେ ଚାଉଳ ସର୍ଟେଜ ବାହାରିବା। ଗତକାଲି ଜିଲ୍ଲା ପରିଷଦ ମିଟିଂରେ ଆମେ ଚାଉଳକୁ ନେଇକରି ଗୋଟେ ଦାବି, ଆମେ ପ୍ରଶ୍ନ ପଚାରିଥିଲୁ ସିଏସ୍ଓଙ୍କୁ। ସେ କହିଲେ ରିକଭରି ହେଇଯିବା, ରିକଭରି ହେବା, ଏମିତି ଭଳି ମିଛ କଥା କହିଲେ। ଆମେ ଯେତେବେଳେ କହିଲୁ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେଇଛ, ସେ ଆମେ ଥାନାରେ ଇମିଡ଼ିଏଟ୍ ତୁମେ ଏଫଆଇଆର୍ ଦିଅ ବୋଲି କୁହାହେଇଥିଲା। ଏଫଆଇଆର୍ ଦେଲେ କାଣା ଆମେ ତ ନାଇଁ କହିପାରୁ। କିନ୍ତୁ ସୋନପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ସରକାରୀ ଦଳର ଜଣେ ଟାଣୁଆ ନେତା ଅଛନ୍, ଆଗଧାଡ଼ି ନେତା, ମିଶିକିରି ଏ ଚାଉଳକୁ ହଡ଼ପ କରିଛନ୍। ଗରିବ ଲୋକଙ୍କ ଚାଉଳ, ସରକାରୀ ଚାଉଳ, ସରକାର ମିଶିକିରି, 5T ସରକାର ମିଶିକିରି ଏଇଟା 5T କାମ କରୁଛନ୍। ଖାଲି ଖାନା ପିନା ମିଲି ଭଗତ ସବୁ ଚାଲିଛି।
ସୁବର୍ଣ୍ଣପୁର କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।